ଆମର ଗୋଟେ ପିଲା ଗିନାରେ ପାଣି ପିଇକି ଯାଉଛି। ମଟନ୍ ଏବେ କ'ଣ କ'ଣ? ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏତେ ଲୁଣ ପଡ଼ିବ?
କିଛି କହିବୁନି, ଆମେ କିଛି କହିବୁ। ଖାଇବାକୁ ତ ଦେ। ଟାଇମ୍ ହେଲାଣି ମୋର 10:30ରେ, ମୁଁ ଯାଉଛି।
ହାଏ। ତ ମଟନ୍ ଘରେ କରିବାର ମୋତେ ପରମିସନ୍ ମିଳିଲାନି, ତ କେମିତି ବି କରିବି? ମମି କରୁଛନ୍ତି ଆଉ ମୁଁ ବ୍ଲଗ୍ରେ ଖାଲି ଦେଖେଇ ଦେଉଛି। ଏଇଟା ରେସିପି ବ୍ଲଗ୍ ନୁହଁ, ବଟ୍ ମୁଁ ଦେଖାଉଛି, କାହିଁକିନା ଘରେ ଚାଲିଛି ରୋଷେଇଟା। ଆଉ ଯିଏ ବି ଶିଖିନ, ଶିଖିଯାଅ। ମୁଁ ବି ଶିଖିନି ମଟନ୍ କେମିତି ହୁଏ। ଚିକେନ୍ ମୁଁ କରିଛି ଅଲରେଡ଼ି। ଚିକେନ୍ ମୁଁ ବହୁତ ଥର କରିଛି। ଚିକେନ୍ରେ ବହୁତ ରେସିପି ମୁଁ କରି ଶିଖିଛି, chilli chicken, chicken kebab, chicken tikka, chicken kurma. ତ ଚିକେନ୍ ଝୋଳ ମୋତେ ଆସେନି। ଝୋଳ ଆସେନି ମାନେ ଭଲ ଲାଗେନି ପାଣି ଦେଇକିନା ଗୋଟେ, ସେଥିପାଇଁ। ଆଜି କରିଥିଲେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ହେଇଥାନ୍ତା, ବଟ୍ ଘରେ ମନା କଲେ, ତ ଛାଡ଼, ନେକ୍ସଟ କେବେ କରିବା। ଆଉ ତ ଆଜିର ବ୍ଲଗ୍ରେ କ'ଣ ଆସୁଛି? ବ୍ଲଗ୍ ତ ମୁଁ ଏଇଟା 3-4 ଦିନ ପରେ ଦେଖାଉଛି ନା, ମେଡ଼ିକାଲ କେସ୍ରେ ଯେଉଁ କହୁଥିଲି, ତ ସେଥିପାଇଁ ଟିକେ ମୁଁ ଆକ୍ଟିଭ୍ ରହିପାରୁନି। ଆଉ ଯଦି ହେବ ଇଭିନିଂ ଟାଇମ୍ରେ ତ ଆମର ଯେଉଁଟା ଅଛି ଓଡ଼ିଶାର ସବୁଠୁ ବଡ଼ ସ୍ପୋର୍ଟସ୍ ଦୋକାନ ଡିକାଥଲନ୍, ସେଇଠିକି ଯଦି ହେବ ଯିବାର ଅଛି ପ୍ଲାନ୍। ବଟ୍ ଦେଖାଯାଉ କ'ଣ ହେଉଛି। ଘର ସିଚୁଏସନ୍ କେତେବେଳେ କ'ଣ ହେଉଛି, ଯାଇ ବି ହେଉନି। ସେତେ ବି ବଡ଼ ସିଚୁଏସନ୍ ମାନେ ସେମିତି ବି କିଛି ଟାଇମ୍ ଚାଲିନି, ବଟ୍ ଘରେ ମୋତେ ପ୍ରେଜେଣ୍ଟ ରହିବାକୁ ପଡ଼ୁଛି। ଚାଲ, ସମସ୍ତେ ଭିଡ଼ିଓରେ ଲାଷ୍ଟ ଯାଏଁ ଥାଅ, ମଟନ୍ ଖାଇକି ଯିବ ହେଲା। ତ ଚାଲ, ଘରେ ବି ମୋର କିଛି କାମ ଅଛି, ମୁଁ ସାରି ସାରେ। ହଁ, କହିବା ଭୁଲିଗଲି। ଯଦି ମୁଁ ଡ୍ରଇଂ କରିବି, କେବେ କେବେ ଏମିତି ମନ ହେଲେ ମୁଁ ଡ୍ରଇଂ ଫ୍ରଇଂ କରେ। ତ ଆଜି ଭାବୁଛି ସେ ଯେଉଁ ନଟିଆ ନଟିଆ କାର୍ଟୁନ୍, ତାର କିଛିଟା କ୍ୟାରେକ୍ଟରର ଡ୍ରଇଂ କରିବି, ତ ସେଇଟା ବି ମୁଁ ଭିଡ଼ିଓରେ ଦେଖେଇବି। ଓକେ।
ଆଜି କଣ କରୁଛ?
ଆଜି କରୁଛି ମଟନ୍।
ହଁ, ଏଇଟା କ'ଣ?
କ'ଣଟା ଦେଖାଉନି, ଆଖି ଫୁଟି ଯାଇଛି ତୋର।
ତ ଆଜି ହଉଛି ଆମ ଘରେ ମଟନ ତରକାରୀ, ଏବେ ଚାଲିଛି ଆଳୁ ପୋଡ଼ା।
ଆଳୁ ପୋଡ଼ା ନା, ଆଳୁ ଛଣା ହଉଛି।
ବୁଢ଼ା ପିଆଜ ଗୁଡ଼ାକ।
ହଁ, ବୁଢ଼ା ପିଆଜ। ଆଉ କ'ଣ ଟୋକା ପିଆଜ କୋଉଠୁ ଆଣିବି? ଆମେ ସବୁ ତ ଗ୍ରାଇଣ୍ଡିଙ୍ଗ କରିଦେବା ନା। କ୍ୟାମେରା ଟିକେ ଟିକେ ପକା। ବେକାର କ୍ୟାମେରାମ୍ୟାନ୍ ତ ଭାଗ୍ୟରେ ଅଛି, ମୁଁ ଜାଣିଛି।
ଟିକେ ଦେଖି ଦେଖି ଆଳୁ ହସି ଦଉନ, ଟିକେ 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 ସ୍ମାଇଲ୍।
ଏଇଟା।
ସେଇଟା କ'ଣ ଦେଖାବ ତ? ମଟନ ଖାଇଲା ବେଳକୁ ଦେଖିବ, ଏଇଟା ଦେଖ।
କ'ଣ ହେଲା? ଆଉ ଭାଇ ଯାଉଛି କଲେଜ। ଟିକେ ହାଇ କରିଦେ, ଟିକେ ହାଇ କରିଦେ। ଏ ଇଏ ଏଇଠି ସାମ୍ନାକୁ ସାମ୍ନାକୁ, ଏଇଠି ସାଇଡ଼୍ ସାଇଡ଼୍ ଅଛି। ହଁ, ଫ୍ରେମ୍ରେ ଆସୁନି ବେ। ହଁ।
ହେଇଗଲା ପିଠା। ବ୍ଲଗର କୁତୁରିମା ଭିଡ଼ିଓ ପଠେଇ ଦଉଛି।
କ'ଣ କରୁଛି ମୁଁ ବ୍ଲଗ୍ରେ?
ଆସିବ ନାହାନ୍ତି, ଦିନକୁ ଆସିବେ।
କାହିଁ ଆସିବନି? ତ ବ୍ଲଗ୍ରେ ଆସିବା ପାଇଁ ଭାଇ ବହୁତ ଡରୁଛି।
ଖଣ୍ଡା ଲାଗା।
କଲେଜ ଯିବୁ ନା ବେ?
ହଁ, କଲେଜ ଯିବି।
କଲେଜ ଛଡ଼ା ଆଉ କୁଆଡ଼େ ଯିବୁନି ତ? ଇଆଡ଼େ ବୁଲିବ। କିଛି କହିବାକୁ ଚାହିଁବେ?
ନା, କିଛି କହିବୁନି ଆମେ କିଛି କହିବୁ। ଖାଇବାକୁ ତ ଦେ। ଟାଇମ୍ ହେଲାଣି ମୋର 10:30ରେ, ମୁଁ ଯାଉଛି 11:30ରେ।
ଚલો, ଠିକ୍ ଅଛି। ତ ଏଇଟା ବି ଆସିଗଲା ପିଆଜ, ରସୁଣ, ଅଦା ପେଷ୍ଟ ହେଇକି। କହ ନାହିଁ। ଧନିଆ ପତ୍ର, ଲଙ୍କାଗୁଣ୍ଡ। ଆଉ ଏଇଟା ଆମେ କେଉଁ ମସଲା?
ଗରମ ମସଲା।
ମିଟ୍ ମସଲା, ଗରମ ମସଲା ନା, ମୁଁ ଦେଖିନଥିଲି।
ଧୀରେ ଧୀରେ।
ମଟନ୍ ଏବେ କ'ଣ କ'ଣ ପଡ଼ିଛି?
ନା, ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣ, ରସୁଣ, ପିଆଜ। ମ୍ୟାରିନେଟ୍ କରାହେଇକି ରଖାହେଇଛି।
ମାନେ ବହୁତ ଚର୍ବି ଆସିଛି ବୋଧେ ଏଥର। ବାବା।
ତେଲ ଆଡ଼ ହେଇଗଲା।
ଅଦା, ରସୁଣ, ପିଆଜ ପେଷ୍ଟ ବି ଥିବ।
ଆଚ୍ଛା, ଏଥିରେ ତ ମାନେ ଲାଗିଛି। ଏମିତି କେତେ ସମୟ ରଖା ହବ?
କଲର୍ ଆସିବ, ଟାଇମ୍ 5-10 ମିନିଟ୍, 10 ମିନିଟ୍ ପରେ କଲର୍ ଆସିବ। ପିଆଜ ମରିଯିବ।
ଆଚ୍ଛା।
ମରିଗଲା ପରେ
কোনো ଫୋକସ୍ଟା କାହିଁ ଠିକ୍?
ଜିରା ଗୁଣ୍ଡ।
ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଧନିଆ। ଲୁଣ।
ଏତେ ଲୁଣ ପଡ଼ିବ?
ଲଙ୍କା ଗୁଣ୍ଡ।
ପିଆଜ କଣ ରେଡ଼ି ହେଇଯାଇଥିଲା ତଳକୁ?
ନା, ପିଆଜ ମସଲା କଷି ହେଇଯିବ କେମିତି? ଲାଲ ଯେତେବେଳେ ଆସିବ, ତେଲଟା ଭାଜିବ, ମସଲା କଷି ହେଇଯିବ। ଏବେ ଯଦି ପକେଇବ, ମାଂସଟା ସ୍ମେଲ୍।
ଏଇଟା କେତେ ସମୟ ବସିବ ମଟନଟା ଏବେ?
ସିଏ ଅଟୋମେଟିକ୍ ହୁଇସିଲ୍ ଆସିବନି? 5ଟା ହୁଇସିଲ୍ ଆସିଲେ ସିଝିଲା।
5ଟା ସିଟି। ତ ଏପଟେ ମସଲା କଷା ହେଉଛି ଆଉ ଏପଟେ ମଟନ୍ ବସିଛି ଆଉ ସିଝିବା ପାଇଁ। ଆଉ ଏବେ ପାମ୍ପଡ଼ ବସିବ।
ଅଧିକା ତେଲରେ ଛାଣିବାକୁ ପଡ଼ିବ।
ତ ଖାଇବା ପୁରା ରେଡ଼ି ଚାଲିଛି ବର୍ତ୍ତମାନ। ଆଉ ଚର୍ବି ବେଶୀ ହେଇଗଲା ବା।
ଚର୍ବିଟା ବେଶୀ।
ଖାଇବା ସ୍ୱାଦିଷ୍ଟ ହେଇଛି।
ହଁ, ଖାଇବା ସ୍ୱାଦିଷ୍ଟ ହେଇଛି, ଚଲେଇଛି।
ଆଉ
କ'ଣ ହେଲା? ତ ଖାଇବାଟା କେମିତି ହେଇଛି ମୁଁ ଆମ ଘର ଲୋକଙ୍କୁ ପଚାରୁଛି, ହେଲେ କେହି କହିବାକୁ ନାରାଜ।
ତୁ ସିନା ପଚାରିବୁ ମୁଁ
ତ ପଚାରୁଛୁ, ତୁ ତ କହୁନୁ। କହିବୁ? କ୍ୟାମେରା ବୁଲେଇବି?
କହୁନୁ।
କହୁନୁ।
ମୋ ଖାଇବାଟା ଭଲ ହେଇଛି, ମୋତେ ଭୋକ ଲାଗିଲାଣି, ମୁଁ ଖାଇସାରିଲେ।
ଆଚ୍ଛା, ଚାଲ ଟିକେ ଦେଖିବା। କ୍ୟାମେରା ପଡ଼ିଲେ ହିଁ ମୁହଁ ଚୁପ୍ ହେଇଯାଉଛି। ଚାଲ ଠିକ୍ ଅଛି, ମୁଁ ଖାଇସାରେ ଦେଖେଇ ଦଉଛି। ଆଉ ଟିକେ ଆମେ ସାଲଡ଼ ହେଇଥାନ୍ତା ନାଇଁ କି?
ସାଲଡ଼ ପାଇଁ ଆଉ ଟାଇମ୍ ନାହିଁ।
ଆଉ ଟାଇମ୍ ନାହିଁ, ଭୋକ ପ୍ରବଳ ହେଲାଣି। ଚାଲ ବାଏ। ହଁ, ତ ଖାଇସାରିଲା ପରଠୁ ମୁଁ ଶୋଇପଡ଼ିଥିଲି, ମୁଁ ଏବେ ଉଠୁଛି। ବହୁତ ଲେଟ୍ ହେଇଗଲାଣି, 5ଟା ହେଇଗଲାଣି। ଆଉ ଭାବିଥିଲି ଯାଇଥାନ୍ତି ଟିକେ ଡିକାଥଲନ୍ ଆଡ଼େ, ସେ ସ୍ପୋର୍ଟସ୍ ଦୋକାନକୁ ଟିକେ ଦେଖେଇଥାନ୍ତି ଭିଡ଼ିଓରେ, ବଟ୍ ଦେଖେଇ ହେବନି, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ମୋର ଟ୍ୟୁସନ୍ ବି ଅଛି, ଗାଡ଼ି ବି ଖରାପ ଅଛି, ଗାଡ଼ିଟା ଏବେ ଯିବି ମୁଁ ଠିକ୍ କରିବି। ଗାଡ଼ି ଠିକ୍ କରିସାରିଲା ପରେ ଏବେ ଯିବି ଟ୍ୟୁସନ୍। ଟ୍ୟୁସନ୍ ଆସିଲେ କ'ଣ ଟିକେ ପାଖରେ ବୁଲାବୁଲି, ତାପରେ ପୁଣି ପଢ଼ାପଢ଼ି, ପୁଣି ଖାଇ ପିଇକି ପୁଣି ଶୋଇପଡ଼ିବି। ତ ବ୍ଲଗ୍ରେ ଦେଖିଲା ଟାଇପ୍ର ଜିନିଷ ଆଉ କିଛି ବି ନାହିଁ, ତ କ'ଣ ବି ଦେଖେଇବି, ବେକାରଟାରେ ଆପଣମାନଙ୍କ ଟାଇମ୍ ୱେଷ୍ଟ ହେବ। କାଲି ଭଲ ବ୍ଲଗ୍ଟା ଆସିବ। ତ ଯେଉଁମାନେ ବି ଏ ଭିଡ଼ିଓଟା ପୁରା ଦେଖିଛନ୍ତି କି ଟିକେ ବି ଦେଖିଛନ୍ତି, ତାଙ୍କୁ thank you. ଆଉ ଯଦି ଚ୍ୟାନେଲଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଆଉ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟା ଅନ୍ କରିକି ରଖନ୍ତୁ, କାହିଁକିନା କିଛି ବି ଧର ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣ ଜାଣିପାରିବେ। ତ thank you ମୋ ଭିଡ଼ିଓଟା ଦେଖିଥିବାରୁ। ତ ଆଜିର ଭିଡ଼ିଓଟା ଏତିକି, ଚାଲ ରହିଲି, ବାଏ, ଜୟ ଜଗନ୍ନାଥ।